ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ଯବାନ। ଗୁମ୍ଫା ଭିତରେ ମାଓବାଦୀ ଲୁଚାଇ ରଖିଥିବା ବେଳେ ଘେରିଗଲେ ଯବାନ। ଗୁମ୍ଫା ଭିତରୁ ବାହାରିଲା ଏମିତି ଜିନିଷ। ମାଓବାଦୀଙ୍କ ଆଖିର ନିଦ ହଜାଇ ଦେଇଛନ୍ତି ଯବାନ। ମାଓବାଦୀ ଏକ ବଡ଼ ଯୋଜନା କରୁଥିବା ବେଳେ ଏହି ଯୋଜନାକୁ ପଣ୍ଡ କରିଛନ୍ତି ଯବାନ। ଗୁମ୍ଫାକୁ ଚାରିପଟୁ ଯବାନ ଘେରିଯିବା ପରେ ଗୁମ୍ଫା ଭିତରୁ ଏଭଳି ଜିନିଷ ବାହାରିଥିଲା, ଯାହା ସମସ୍ତଙ୍କ ଆଖିର ନିଦ ହଜାଇ ଦେଇଥିଲା। ସୂଚନା ଅନୁଯାୟୀ, 29/3/2026 ତାରିଖରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନଙ୍କ ଦ୍ୱାରା ଦାରିଙ୍ଗବାଡ଼ି ଥାନା ଅଧୀନ ପାକାରୀ, ବାବୁତି, ଜମାବାରି ଓ ମୋଟାବାରି ଗ୍ରାମ ନିକଟସ୍ଥ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। 30 ତାରିଖ ଦିନ ତଲାସି ଅଭିଯାନ ବେଳେ ରାଇକିଆ ଅଞ୍ଚଳର ମାଟାବାରି ଗ୍ରାମ ନିକଟରେ ଥିବା ଏକ ଗୁମ୍ଫା ମଧ୍ୟରେ ମାଓବାଦୀମାନେ ଏହିସବୁ ସାମଗ୍ରୀ ଲୁଚାଇ ରଖିଥିବା ଦେଖିବାକୁ ମିଳିଥିଲା। ଜବତ ସାମଗ୍ରୀର ତାଲିକା: ଅସ୍ତ୍ରଶସ୍ତ୍ର, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଦୁଇଟି 12 ବୋର୍ ଗନ୍, ଦୁଇଟି ଏସ୍ବିଜିଏଲ୍ ରାଇଫଲ ଏବଂ ଏକଟି ଦେଶୀ ବନ୍ଧୁକ, ବିସ୍ଫୋରକ ଓ ଗୁଳି 79 ରାଉଣ୍ଡ, ଜୀବନ୍ତ ଗୁଳି 10ଟି, ଏସ୍ବିଜିଏଲ୍ ଗ୍ରେନେଡ୍ ଏବଂ 30ଟି ଇଲେକ୍ଟ୍ରିକ୍ ଡେଟୋନେଟର ଉପକରଣ, ପାଞ୍ଚଟି ବାଉଫେଙ୍ଗ ୱାକି ଟକି, ତିନୋଟି ସୋଲାର ପ୍ୟାନେଲ ଏବଂ ଦୁଇଟି ଟର୍ଚ୍ଚ ଲାଇଟ୍, ରାସନ ସାମଗ୍ରୀ 50 କିଲୋ ଚାଉଳ, 3 କିଲୋ ଡାଲି ସମେତ ଔଷଧ ଏବଂ ରୋଷେଇ ବାସନ। ସତର୍କ ଅଛି ପ୍ରଶାସନ। ମାଓବାଦୀମାନେ କୌଣସି ହିଂସାତ୍ମକ କାର୍ଯ୍ୟକଳାପ ପାଇଁ ଏହି ଅସ୍ତ୍ର ଭଣ୍ଡାର ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାହିତ୍ୟ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ସୁରକ୍ଷା ବଳ ପକ୍ଷରୁ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆହୁରି ଜୋରଦାର କରାଯାଇଥିବା ବେଳେ ପୋଲିସ ସଜାଗ ରହିଛି। ଏ ସଫଳତା ପାଇଁ କନ୍ଧମାଳ ପୋଲିସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବର୍ତ୍ତମାନ କନ୍ଧମାଳରେ ନୋ ମାଓ ରହିଛନ୍ତି। ଶିଳା ମୁଣ୍ଡରେ 27 ଲକ୍ଷ ଟଙ୍କା ଇନାମ ରଖିଥିବା କହିଛନ୍ତି କନ୍ଧମାଳ ଏସ୍ପି।
ଆପଣମାନେ ଜାଣିଛନ୍ତି, ଆମର କନ୍ଧମାଳରେ ଲଗାତାର 31 March 2026ର ଟାର୍ଗେଟ୍ ଅଛି। ସେଇଟା ପାଇଁ ଆମର ରେଗୁଲାର ଅପରେସନ୍ ଚାଲୁଛି। ଏବେ ବି ଆମର 28 ଟିମ୍ର ଗୋଟେ ଅପରେସନ୍ ବି ଚାଲୁଛି। ତ ଆମର କନ୍ଧମାଳର ରାଇକିଆ और ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲମାନେ ସେ ଡମ୍ପ କରିଛନ୍ତି ୱେପନ୍ସଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ୍ ଲଞ୍ଚ, ମିଳିତ ଅପରେସନ୍ ଲଞ୍ଚ କରିଥିଲୁ ଏସ୍ଓଜି ଆଉ ଡିଭିଏଫ୍ କନ୍ଧମାଳର, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୀ, ମାତାବାଡ଼ି और ଗୁବୁରୀ ଜୁରିସ୍ଡିକ୍ସନ୍ ଅଫ୍ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା ଏସ୍ଏଲ୍ଆର୍ ରାଇଫଲ୍ ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, ଏସ୍ପିଜିଏଲ୍ ରାଇଫଲ୍ ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, ଏସ୍ଏଲ୍ଆର୍ ମ୍ୟାଗଜିନ୍ और ବହୁତ ଗୁଡ଼ିକ ଏକ୍ସପ୍ଲୋଜିଭ୍ସ ଲାଇକ୍ ଡିଟୋନେଟର୍ସ, କୋଡେକ୍ସ, ୱାକି ଟାକି ସବୁ ଜିନିଷଟା ଆମେ ପାଉଛୁ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 45 number team और ଡିଭିଏଫ୍ ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ୍ କରିଛନ୍ତି। ଆକ୍ଚୁଆଲି ଏବେ ସରେଣ୍ଡର କରିଛନ୍ତି, ସେମାନଙ୍କର ବି ଆମେ ଇଣ୍ଟରୋଗେସନ୍ କରିଛୁ। ଇଣ୍ଟରୋଗେସନ୍ କରିକି କୋଉଠି କୋଉଠି ଡମ୍ପ ଅଛି, ସେମାନଙ୍କର ୱେପନ୍ ହଉ ଆର୍ ସେମାନଙ୍କର ରେସନ୍ ସବୁ ଡମ୍ପ ରହୁଛି, ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।